ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, କାମ୍ୟା ଯେତେବେଳେ ଇତିଙ୍କ ମୁଣ୍ଡରେ ଗନ୍ ଲଗେଇ ସମସ୍ତଙ୍କୁ ଧମକେଇବାକୁ ଲାଗିବେ ଆଉ କହିବେ ଖତମ କରିଦିଅ ସମସ୍ତଙ୍କୁ, ଠିକ୍ ସେହି ସମୟରେ ରଞ୍ଜନ ବାବୁ ଆଉ ଧନ ପୋଲିସ ଆଣିକି ଆସିବେ। ଯେତେବେଳେ ଧନ ରଞ୍ଜନ ବାବୁଙ୍କୁ ସବୁ ସତ କହିବେ କି କାମ୍ୟା ପ୍ରଧାନ ଆଉ ତା ଝିଅ ଉର୍ବି ମିଶିକି ରାଘବ ଆଉ ଇତି ଆଉ ତାର ଭଣଜା ଭାଣେଜୀକୁ କିଡନାପ କରି ନେଇଛନ୍ତି, ଏମିତି କହିଲେ ରଞ୍ଜନ ବାବୁ କହିବେ, କିଡନାପ? ତୁ ଏ କଣ କହୁଛୁ ଧନ, ମୁଁ ତ କିଛି ବୁଝିପାରୁନି। ଏମିତି କହିଲେ ଧନ ସବୁ ସତ କହିବେ ରଞ୍ଜନ ବାବୁଙ୍କୁ। ତାପରେ ରଞ୍ଜନ ବାବୁ ଆଶ୍ଚର୍ଯ୍ୟ ହେଇଯିବେ। ଏପଟେ ଆରଭ ଯେତେବେଳେ ଉର୍ବିଙ୍କୁ ବାଡେଇବେ ଆଉ ଗାଳି କରିବାକୁ ଲାଗିବେ, ତାପରେ କାମ୍ୟା ରାଗି ଯାଇ କହିବେ ଶେଷ କରିଦିଅ ସମସ୍ତଙ୍କୁ। ତାପରେ ରାଘବ, ଆରଭ ଆଉ ସମର ବାବୁ ଫାଇଟ୍ କରିବେ ଆଉ ଗୁଣ୍ଡାମାନଙ୍କୁ ବାଡେଇ ପକେଇବେ। ଏମାନଙ୍କୁ ଫାଇଟ୍ କରୁଥିବା ଦେଖି ଉର୍ବି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ କାମ୍ୟା ଆଉ ଗୋଟେ ନୂଆ ପ୍ଲାନ୍ କରିବେ। କାମ୍ୟା ଇତି ମୁଣ୍ଡରେ ଗନ୍ ଲଗେଇଦେବେ ଆଉ କହିବେ ଖବରଦାର, କେହି ଯଦି ହଲିବା ପାଇଁ ଚେଷ୍ଟା କରିଛ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ରଞ୍ଜନ ବାବୁ ଆଉ ଧନ କଣ ଏମାନଙ୍କୁ ବଞ୍ଚେଇବାକୁ ଆସିବେ କି ନାହିଁ? କମେଣ୍ଟରେ କୁହନ୍ତୁ।